ଆତ୍ମସମର୍ପଣ କରିଛନ୍ତି ଟପ୍ ମାଓ ନେତା ଶୁକୃ। ଓଡ଼ିଶାରେ ମାଓଗଡ଼କୁ ଶ୍ରଦ୍ଧାଞ୍ଜଳି ଦେଲେ ଓଡ଼ିଶା ପୋଲିସ। ଶୁକୃ ମୁଣ୍ଡରେ ଥିଲା 55 ଲକ୍ଷ ଟଙ୍କା ମୁଣ୍ଡ ଜାମିନ। ଆତ୍ମସମର୍ପଣ ସମାରୋହ ମାଧ୍ୟମରେ ସୂଚନା ଦେଲେ ଏଡିଜି ସଞ୍ଜୀବ ପଣ୍ଡା।
ଦେଖନ୍ତୁ, ଆମେ ଯଦି ଗତ ଗୋଟେ ଲାଷ୍ଟ ବର୍ଷର କଥା କହିବା, ଗୋଟେ ଦଶନ୍ଧିର କଥା କହିବା, ଆମ ପାଖରେ ବହୁତ ନକ୍ସଲ ସମସ୍ୟା ଯାହା ରହିଥିଲା, ନିଶ୍ଚିତ ଭାବରେ ଧୀରେ ଧୀରେ ରିଜଲ୍ଭ ହେବାରେ ଲାଗିଛି। ଆମେ ଡିସେମ୍ବରରେ ଗୋଟେ ପୁଲିସ ତରଫରୁ ବଡ଼ ଅପରେସନ୍ କରାଯାଇଥିଲା, ବଡ଼ ସଫଳତା ମିଳିଥିଲା, ଯେତେବେଳେ ସିସି ମେମ୍ବର ଗଣେଶ ଉଇକେଙ୍କୁ ଗୁଳି ବାଜିକି ତାଙ୍କର ଡେଥ୍ ହେଇଥିଲା। ତାପରେ ନିଖିଲ ଆଉ ଇନ୍ଦୁଙ୍କର ବି ସରେଣ୍ଡର ହେଇଥିଲା ଓଡ଼ିଶାରେ। ଆଉ ଏବେ ଯେତିକି ବାକି ଥିଲେ, ତା ଭିତରୁ ବି ଶୁକୃ ର ସରେଣ୍ଡର ଆଜି ହେଇଛି।
ଦେଖନ୍ତୁ, ଆମର କନ୍ଧମାଳ ଜଙ୍ଗଲ ଆପଣ ଦେଖୁଛନ୍ତି, ଏଇଟା ବହୁତ ମାନେ ଡିଫିକଲ୍ଟ ଟେରେନ୍ ଅଛି। ଆମର ଫୋର୍ସ ପାଇଁ, ଆମେ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତାପରେ ବି ଆମେ we rose to the occasion, କାହିଁକି ଆମର ଟାର୍ଗେଟ୍ ଡେଡ଼ଲାଇନ୍ ଥିଲା 31 March 2026। ସେଇଟା ପାଇଁ ଆମେ ଦିନ ରାତ୍ରି ବେଳରୁ ଆମେ ଅଲମୋଷ୍ଟ କଣ୍ଟିନ୍ୟୁଅସ୍ ଆମେ ଅପରେସନ୍ ଲଞ୍ଚ କରିଥିଲୁ। ସେ ଅପରେସନ୍ ଆମେ ସକ୍ସେସ୍ ବି ପାଇଲୁ। ଏଇଟା ଆମର ADG ANO sir ଆଉ DGP sir ଆଉ ଆମର IG operation ସମସ୍ତଙ୍କର ଯୋଗଦାନ ଅଛି। ସେମାନେ ବହୁତ ଆମର ସାଙ୍ଗରେ କୋଅପରେସନ୍ ଥିଲା। ଆଉ ତାପରେ ଆମର DIG SIW ଅଛନ୍ତି, ତାର ବି ଇଣ୍ଟେଲିଜେନ୍ସରେ ବହୁତ ମାନେ ଆମକୁ ଫାଇଦା ହେଇଛି। ସେସବୁ ମିଳିଲା ପରେ ଆମକୁ ବହୁତ ହେଇକି ଆମର ଏବେ ସକ୍ସେସ୍ ପାଉଛି।
ଆଜି ଆମ ଗହଣରେ ପୁଲିସ ସମ୍ମୁଖରେ ଶୁକୃ, ଯିଏ ଷ୍ଟେଟ୍ କମିଟି ମେମ୍ବର, ଏବଂ ତାଙ୍କ ସହିତ ଆଉ ଚାରିଜଣ ପାର୍ଟି ମେମ୍ବର, ସେମାନେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ଉପରେ ଟୋଟାଲ 66 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ଏତଦ୍ବ୍ୟତୀତ ସେ ପାଞ୍ଚଟା ୱିପନ୍ ମଧ୍ୟ ସରେଣ୍ଡର କରିଛନ୍ତି। ସେଥିରେ ଗୋଟେ AK-47 ରହିଛି, ଗୋଟେ ଇନସାସ୍ ରହିଛି, ଦୁଇଟି 303 ଏବଂ ଗୋଟେ ସିଙ୍ଗଲ ସଟ୍ ବନ୍ଧୁକ ମଧ୍ୟ ରହିଛି।
ଓଡ଼ିଶା କ୍ୟାଡର ଟପ୍ ମାଓ ନେତା ଶୁକୃ ସହ ତାର ସାଥୀ ପାଞ୍ଚ ଜଣ ମାଓବାଦୀ ଆଜି ଅସ୍ତ୍ରଶସ୍ତ୍ର ସହ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଶୁକୃ ଉପରେ ଓଡ଼ିଶା ସରକାର 55 ଲକ୍ଷର ଆର୍ଥିକ ସହାୟତା ଘୋଷଣା କରିଥିଲେ। ଶୁକୃ ନିକଟରୁ ଏକ AK-47 ବନ୍ଧୁକ ସହ ସାଥୀ ମାଓବାଦୀମାନଙ୍କ ନିକଟରୁ ପାଞ୍ଚ ଗୋଟି ବନ୍ଧୁକ ଜବତ ହୋଇଛି। ସମ୍ପୂର୍ଣ୍ଣ ଓଡ଼ିଶା ଏବେ ମାଓମୁକ୍ତ ହୋଇଥିବା ବେଳେ କେବଳ କନ୍ଧମାଳ ଜିଲ୍ଲାରେ ଆଉ 8ରୁ 10 ଜଣ ମାଓବାଦୀ ରହିଥିବା ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। କନ୍ଧମାଳ ଜିଲ୍ଲାପାଳ ଶ୍ରୀ ବେଦଭୂଷଣ ସମସ୍ତ ମାଓବାଦୀମାନଙ୍କୁ ସ୍ୱାଗତ କରିବା ସହ ସରକାରଙ୍କ ଥିବା ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ମାଓ ଅପରେସନ ମୁଖ୍ୟ ସଞ୍ଜୀବ ପଣ୍ଡାଙ୍କ ସହ ଡିଜି ବ୍ରହ୍ମପୁର, ଡିଜି ଗୁଇନ୍ଦା ବିଭାଗ, ବିଏସ୍ଏଫ୍, ସିଆର୍ପିଏଫ୍ ବିଭାଗ, ଏସ୍ଓଜି କମାଣ୍ଡୋ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ଅନୁରୋଧ କରିଛନ୍ତି ବାକି ସାଥୀ ମାଓବାଦୀମାନେ ଶୀଘ୍ର ଆତ୍ମସମର୍ପଣ କରିବାକୁ। କନ୍ଧମାଳ ଏସ୍ପି ହରିଶ ବିଶି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଶୁକୃ ସହ ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କ ମଧ୍ୟରେ ଜଣେ ପୁରୁଷ ମାଓବାଦୀ ଥିବାବେଳେ ତିନି ଜଣ ମହିଳା ମାଓବାଦୀ ରହିଛନ୍ତି। ସେମାନେ ହେଲେ କୁନି ମାଝୀ, ତାଙ୍କ ଘର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପଞ୍ଚକୁଟ ବୋଲି ଜଣାପଡ଼ିଥିବା ବେଳେ ସେ 2016ରୁ 2019 ମସିହା ପର୍ଯ୍ୟନ୍ତ ଡିଭିଜନର ସକ୍ରିୟ ସଦସ୍ୟ ଭାବରେ କାମ କରି ପରେ 2019ଠାରୁ 2016 ଯାଏ କେକେବିଏନ୍ ସଂଗଠନରେ କାମ କରୁଥିଲେ। ସେହିପରି ମହିଳା ମାଓବାଦୀ ରୋନି ପଟାମୀ, ଯିଏକି ଛତିଶଗଡ଼ର ବିଜେପୁର ଅଞ୍ଚଳର, ସେ 2018 ମସିହାରୁ 2026 ଯାଏ ୱେଷ୍ଟବେଙ୍ଗଲ MAD Nuapada ଡିଭିଜନରେ କାର୍ଯ୍ୟ କରି ଶେଷରେ କେକେବିଏନ୍ ଡିଭିଜନରେ କାର୍ଯ୍ୟ କରିଆସୁଥିଲେ। ସେହିପରି ବର୍ଣ୍ଣାଳୀ କୁରୁସୁମା, ସେ ଛତିଶଗଡ଼ ବିଜେପୁର ଅଞ୍ଚଳର ହୋଇଥିବା ବେଳେ 2018 ମସିହାରୁ କାମ କରି ଶେଷରେ କେକେବିଏନ୍ ଡିଭିଜନରେ କାମ କରୁଥିବା ଜଣାପଡ଼ିଥିଲା। ଅନ୍ୟ ଜଣେ ପୁରୁଷ ମାଓବାଦୀ ସଞ୍ଜୟ ରାଓ, ଯିଏକି ମାଓ ନେତା ଶୁକୃର ଅଙ୍ଗରକ୍ଷୀ ଭାବରେ କାର୍ଯ୍ୟକାରୀ କରିଆସୁଥିଲେ। ତାଙ୍କ ଘର ଛତିଶଗଡ଼ର ସୁକମାରେ ହୋଇଥିବା ବେଳେ ସେ 2017 ମସିହାରୁ 2023 ମସିହା ପର୍ଯ୍ୟନ୍ତ ବିଜିଏମ୍ ଏବଂ ପରେ 2023ରୁ ସେ କେକେବିଏନ୍ ସଂଗଠନରେ ସାମିଲ ହୋଇ ଏକ ସକ୍ରିୟ ସଦସ୍ୟ ଭାବରେ କାର୍ଯ୍ୟରତ ଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।